ଭୁବନେଶ୍ୱରରେ ଜୋରଦାର ହେଲା ଅପରେସନ ହ୍ୱାଇଟ୍ ସ୍ପାଇଡର। 270 ଗ୍ରାମର ବ୍ରାଉନ୍ ସୁଗର ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ଲକ୍ଷ୍ମୀସାଗର ଅଞ୍ଚଳରୁ ଚଢ଼ଉ କରି ଜବତ ହୋଇଛି ଧଳା ଜହର। ଅପରେସନ ହ୍ୱାଇଟ୍ ସ୍ପାଇଡର ବର୍ତ୍ତମାନ ସୁଦ୍ଧା 750 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ମୋଟ 13 ଜଣ ଗିରଫ ହୋଇଛନ୍ତି।
ଦୁଇ ଜଣ ବ୍ୟକ୍ତି ଅଟକ ଅଛନ୍ତି, ଅଧିକ ତଦନ୍ତ ଚାଲିଛି। ସେମାନେ ଏଇ 270 ଗ୍ରାମ କେଉଁ କେଉଁ ବସ୍ତିରେ ଦେବା ପାଇଁ ଆଣିଥିଲେ ଏବଂ ସେଇ ବସ୍ତିର କେଉଁ କେଉଁମାନେ ପେଡଲର ଅଛନ୍ତି, ତା ଉପରେ ଅଧିକ ତଦନ୍ତ ଚାଲିଛି।
ସେମାନେ କୋଉଠୁ ବ୍ରାଉନ ସୁଗାର ପାଇଲେ ଆଉ ବ୍ରାଉନ ସୁଗାର ନେଇ ସେମାନେ କେମିତି ପୋଲିସ କେମିତି
ସମୟ ଲାଗିବ, ତାଙ୍କୁ ଅଟକ ଅଟକ ରଖିକି ପୋଲିସ ପଚରା ଉଚରା କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, Operation White Spider କୁ ବର୍ତ୍ତମାନ ଜୋରଦାର କରାଯାଇଛି। ଗତକାଲି ଆମେ ଯଦି ମଧ୍ୟ କହିବା, ତାହେଲେ ଏଇ ଅପରେସନ ମାଧ୍ୟମରେ ବ୍ରାଉନ୍ ସୁଗର ଜବତ ହୋଇଥିଲା ଏବଂ ଆଜି ମଧ୍ୟ ବ୍ରାଉନ୍ ସୁଗର ଜବତ କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଇଏ ଗୋଟେ ବଡ଼ ଉପଲବ୍ଧି କମିଶନରେଟ୍ ପୋଲିସ ପାଇଁ ଆମେ କହିପାରିବା, ହେମନ୍ତ।
ଦେଖନ୍ତୁ ଏଲିନା, ଅଗଷ୍ଟ 15ରୁ ଆରମ୍ଭ ହୋଇଛି ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ରାଜଧାନୀରେ ଯେଉଁ ବିଭିନ୍ନ ବସ୍ତି ଗୁଡ଼ିକ ରହିଛି, ସାଲିଆସାହି କଥା କୁହନ୍ତୁ, ସେଭଳିଆ ଷ୍ଟେସନ ବଜାର କଥା କୁହନ୍ତୁ, ସେଭଳି ଭାବରେ ଯେଉଁ ଶହୀଦନଗର ବସ୍ତି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯେଉଁ ବସ୍ତି ଗୁଡ଼ିକ ରହିଛି, ଖଣ୍ଡଗିରି, ଭୀମଟାଙ୍ଗି, ସେସବୁ ଅଞ୍ଚଳରେ ଯେଉଁ ବସ୍ତି ଗୁଡ଼ିକ ରହିଛି, ସେଇ ବସ୍ତି ଗୁଡ଼ିକରେ ଅପରାଧ ବଢ଼ୁଛି। ଆଉ ଇଏ ଅପରାଧର ସବୁଠାରୁ ବଡ଼ କାରଣ ହେଉଛି ନିଶା କାରବାର। ବସ୍ତି ଗୁଡ଼ିକରେ ନିଶା କାରବାର ହେଉଛି ଆଉ ଏ ନିଶା କାରବାର ଯୋଗୁଁ ଅପରାଧ ବଢ଼ୁଛି। ତେଣୁ ୟାକୁ ଦୂର କରିବା ପାଇଁ ଯେଉଁଭଳି ଭାବରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ହୋଇଛି, ଅଗଷ୍ଟ 15ରୁ ଆଜି ପର୍ଯ୍ୟନ୍ତ 13 ଜଣଙ୍କୁ ଏଥିରେ ଗିରଫ କରାଗଲାଣି ଆଉ 750 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ନିଶ୍ଚିତ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡ୍ ଆଉ କମିଶନରେଟ୍ ପୋଲିସ ମିଳିତ ଭାବରେ ସବୁ ବସ୍ତି ଅଞ୍ଚଳ ବୁଲି ଅପରାଧ ମୁକ୍ତ ଓ ନିଶାମୁକ୍ତ କରିବା ପାଇଁ ଯେଉଁ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଏଥିରେ ସଫଳତା ମିଳୁଛି ଆଉ ନିଶ୍ଚିତ ଭାବରେ ଯେଉଁ ଅପରାଧୀ ଧରା ପଡ଼ୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏହାର ଯେଉଁ ଅନ୍ତର୍ରାଜ୍ୟ, ଅନ୍ତରରାଷ୍ଟ୍ରୀୟ ଯେଉଁ ଲିଙ୍କ ରହିଛି, ସିଣ୍ଡିକେଟ୍ ରହିଛି, ସେଇଟାକୁ ଧରିବା ପାଇଁ କଷ୍ଟ ହେଉଛି। କାରଣ ଆପଣ ଦେଖନ୍ତୁ, ବାଂଲାଦେଶରୁ ଯେଉଁ ଏହାର ରୁଟ୍ଟା ହେଉଛି ବାଂଲାଦେଶରୁ ଆସୁଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଜଳେଶ୍ୱର ଦେଇ ଖୋର୍ଦ୍ଧା ଆସି ପହଞ୍ଚୁଛି ଆଉ ଖୋର୍ଦ୍ଧାରୁ ଏହା ଦ୍ୱୈତନଗରୀ, ଭୁବନେଶ୍ୱର ଓ କଟକରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ତେଣୁ ଭୁବନେଶ୍ୱରର ଯେଉଁ ରାଜଧାନୀର ବିଭିନ୍ନ ବସ୍ତି ଗୁଡ଼ିକରେ ବହୁ ଲୋକ ରହୁଛନ୍ତି। ସାଲିଆ ସାହି ବସ୍ତି କଥା କୁହନ୍ତୁ, ବଡ଼ ବଡ଼ ବସ୍ତି ଗୁଡ଼ିକ, ହଳଦିଆ ପଡ଼ିଆ ବସ୍ତି କଥା କୁହନ୍ତୁ, ଏହି ବସ୍ତି ଗୁଡ଼ିକରେ ବିଭିନ୍ନ ଲୋକ ରହୁଛନ୍ତି। ଆଉ ଗୋଟେ ସହରର ଯେଉଁ ପ୍ରାଣକେନ୍ଦ୍ର ରହିଛି ବସ୍ତି, ସେଠାରେ ବିଭିନ୍ନ ନିର୍ମାଣ ଶ୍ରମିକ ରହୁଛନ୍ତି, ଦିନ ମଜୁରିଆ ରହୁଛନ୍ତି, ବିଭିନ୍ନ କାମ କରୁଥିବା ଲୋକମାନେ ରହୁଛନ୍ତି। ତେଣୁ ଏମାନଙ୍କ ଭିତରେ ଯେଉଁ ନିଶା ବେପାରୀ ରହୁଛନ୍ତି, ସେଠାରେ ସେମାନେ କାରବାର କରୁଛନ୍ତି। ସେମାନଙ୍କ
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବସ୍ତି ବାସିନ୍ଦାଙ୍କୁ ମାଧ୍ୟମ କରି ନିଶା କାରବାର, ନିଶା ବେପାରକୁ ଜୋରଦାର କରାଯାଉଛି ଏବଂ ସବୁଠୁ ବଡ଼ କଥା ର୍ୟାକେଟ୍ର ଚେର ଖୋଜିବା, ର୍ୟାକେଟ୍ର ଲିଙ୍କ ଖୋଜିବା, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍। କିନ୍ତୁ କହିପାରିବା କି ଅପରେସନ ହ୍ୱାଇଟ୍ ସ୍ପାଇଡର ମାଧ୍ୟମରେ ର୍ୟାକେଟ୍ର ଚେର ଖୋଜାଯାଉଛି କି? କାରଣ ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଉଛି ଏବଂ ସେଇ ଲୋକମାନଙ୍କୁ ମାଧ୍ୟମ କରି ର୍ୟାକେଟ୍ର ଚେର ଖୋଜାଯାଉଛି କି, ଯାହାଫଳରେ ଏଇ ଯେଉଁ କାରବାର ଚାଲିଛି ତାର ରୁଟ୍ରେ ପହଞ୍ଚି ପାରିବ ପୋଲିସ?
ନିଶ୍ଚିତ ଭାବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କହୁଥିଲି, ଜଳେଶ୍ୱରରୁ ଆସୁଛି ଖୋର୍ଦ୍ଧା, ଆଉ ଖୋର୍ଦ୍ଧା ଗୋଟେ ପ୍ରକାର ହୋଲସେଲ୍ ହବ୍ ଭଳିଆ କାମ କରୁଛି। ସେଠାରୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଯେଉଁ ଯୁବବର୍ଗ ରହୁଛନ୍ତି, ସେମାନଙ୍କୁ ମୋଟର ସାଇକେଲ ସାହାଯ୍ୟରେ କୁରିଅର ଭାବେ ବ୍ୟବହାର କରାଯାଉଛି। ସେମାନେ ଛୋଟ ଛୋଟ ପୁଡ଼ିଆ ଧରି ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରୁଛନ୍ତି ଆଉ ସେଥିରୁ ସେମାନେ କିଛି ପୁଡ଼ିଆ ନିଜେ ମଧ୍ୟ ରଖୁଛନ୍ତି, କିଛି ପଇସା ମଧ୍ୟ ଉପାର୍ଜନ କରୁଛନ୍ତି। ତେଣୁ ଏସବୁର ଯେଉଁ ରୁଟ୍ ରହିଛି, ତାକୁ ଧରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ ଆଉ ସଫଳତା ମଧ୍ୟ ପାଇଛି। କିନ୍ତୁ ଏବେ ବି ବିଭିନ୍ନ ବସ୍ତିରେ ଏହି ଚୋରା ନିଶା କାରବାର ବ୍ୟାପକ ଭାବେ ଚାଲିଛି। ଆଉ ଆଗାମୀ ଦିନରେ ଏଥିରେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଗୋଇନ୍ଦା ସୂଚନା ପାଇ ଛଦ୍ମବେଶରେ କମିଶନରେଟ୍ ପୋଲିସ କଥା କୁହନ୍ତୁ ବା ଅବକାରୀ ବିଭାଗ କଥା କୁହନ୍ତୁ, ସେମାନେ ସବୁ ଜାଲ ବିଛାଇଛନ୍ତି। ଅପରାଧୀକୁ ଧରିବା ପାଇଁ, ନିଶା ବେପାରୀଙ୍କୁ ଧରିବା ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇ ରହିଛି। ଆଉ ଏଇ ଅପରେସନ୍ ହ୍ୱାଇଟ୍ ଯେଉଁ ହ୍ୱାଇଟ୍ ସ୍ପାଇଡର ରହିଛି, ତାହା ବେଶ ସଫଳ ହେଉଛି।
ନିଶ୍ଚିତ ରୂପେ ହ୍ୱାଇଟ୍ ସ୍ପାଇଡର ବେଶ ସଫଳ ହେଉଛି।
ଏବଂ 15 ତାରିଖରୁ ଆରମ୍ଭ ହୋଇଛି ଅପରେସନ ଏବଂ ବର୍ତ୍ତମାନ ସୁଦ୍ଧା 750 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ 13 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଏ ଅଭିଯାନ ଜାରି ରହିବ, ଏନେଇ କମିଶନର ପୋଲିସ ତରଫରୁ ସୂଚନା ଦିଆଯାଉଛି କି ହେମନ୍ତ?
ନିଶ୍ଚିତ ଭାବରେ ଏହା ପ୍ରତିଦିନ ଚାଲିଛି। ସ୍ପେଶାଲ ସ୍କ୍ୱାଡ୍ ସହିତ ବଛା ବଛା କମିଶନରେଟ୍ ପୋଲିସର ଅଧିକାରୀମାନେ, ବିଭିନ୍ନ ଥାନାର ଅଧିକାରୀମାନେ ଯେଉଁ ପକେଟ୍ ଗୁଡ଼ିକ ରହିଛି, ଯେଉଁଠାରେ ଯେଉଁ ନିଶା ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ସେସବୁ ଅଞ୍ଚଳ ଗୁଡ଼ିକରେ ଧରପଗଡ଼ କରୁଛନ୍ତି। ଛଦ୍ମବେଶରେ ମଧ୍ୟ ଯାଉଛନ୍ତି। ନିଶା ବେପାରୀ ସହିତ ମଧ୍ୟ ଯଦି କିଛି ଇନଫର୍ମେସନ୍ ସେମାନେ ଗୋଟେ ସେୟାର କରାଯାଇଛି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ବିଭିନ୍ନ ଲୋକମାନେ ମଧ୍ୟ ସେମାନେ ସେ ନିଶା କାରବାର ସମ୍ପର୍କରେ କେଉଁ ଜାଗାରେ ହେଉଛି ସେ ସମ୍ପର୍କରେ ତଥ୍ୟ ଦେଇପାରିବେ। ଆଉ ସେଇ ତଥ୍ୟ ଆଧାରରେ ମଧ୍ୟ ଚଢ଼ାଉ କରାଯିବ। ଆଉ ଯେଉଁ ତଥ୍ୟ ଦେଇଥିବା ବ୍ୟକ୍ତିଙ୍କ ନାମ ମଧ୍ୟ ଗୋପନ ରଖାଯିବ ଆଉ ସେମାନଙ୍କୁ ମଧ୍ୟ କେଉଁଠି କେଉଁଠି ସାକ୍ଷୀ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେଣୁ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଏଇ ନମ୍ବରଟି ମଧ୍ୟ ବେଶ ସହାୟକ ହେଉଛି, ଇନଫର୍ମେସନ୍ ମଧ୍ୟ ମିଳୁଛି। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଗୋଟିଏ ସୁନିୟୋଜିତ ଢଙ୍ଗରେ ଏଇ ଅପରେସନକୁ କରୁଛି। ଆଉ ବସ୍ତି ଗୁଡ଼ିକ ଯେଉଁ ରାଜଧାନୀର ନିଶାମୁକ୍ତ, ଅପରାଧ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିବା ଅପରେସନ ହ୍ୱାଇଟ୍ ସ୍ପଟ୍
ନିଶ୍ଚିତ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବସ୍ତି ଗୁଡ଼ିକ, ଭୁବନେଶ୍ୱର ବସ୍ତି ଗୁଡ଼ିକୁ ଅପରାଧ ମୁକ୍ତ, ନିଶା ମୁକ୍ତ କରିବା ପାଇଁ ଏହି ଅପରେସନ ହ୍ୱାଇଟ୍ ସ୍ପାଇଡର ଆରମ୍ଭ ହୋଇଛି ଏବଂ ଏହି ଅପରେସନ ମାଧ୍ୟମରେ ବେଶ ସଫଳତା ମଧ୍ୟ ମିଳିଛି। 15 ତାରିଖରୁ ବର୍ତ୍ତମାନ ସୁଦ୍ଧା 750 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଥିବା ସହିତ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।